ନିଶ୍ଚିତ ଭାବେ ଦେଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇକି ବିଧାନସଭାରେ ଉଠୁଛି ପଡୁଛି। ଆଜି ପ୍ରଥମେ ଏ ଚିତ୍ର ଦେଖାଇବା ପାଇଁ ଚାହିଁବି, ବିଜେପିର ସଦସ୍ୟମାନେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଫଟୋ ରଖିକି ଏଠି ପୂଜାର୍ଚ୍ଚନା କରୁଛନ୍ତି ଏବଂ ତା ସହିତ ଘଣ୍ଟ ବଜାଉଛନ୍ତି। ତାଙ୍କର ଯେଉଁ ଦାବି ଅଛି ସେ ଦାବି ପୂରଣ ହେଉନଥିବାରୁ ସେମାନେ ଏଭଳି ଅଭିନବ ପ୍ରତିବାଦ କରୁଛନ୍ତି ଏବଂ ସେମାନେ ଆଜି ଘଣ୍ଟ ବଜାଇବା ସହ ତାଙ୍କର ମହାପ୍ରଭୁ ଜଗନ୍ନାଥ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଏବଂ ସେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ତାଙ୍କର ଦାବି। ଆମ ସହିତ ମୋହନ ମାଝୀ ଅଛନ୍ତି, ଆଲୋଚନା କରିବା। ପ୍ରକୃତରେ ଯେଉଁ ଆଜି ଏକ ଅଭିନବ ପ୍ରତିବାଦ କଲେ ଯେ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ, ଏଭଳିଆ ଦାବି କରୁଛନ୍ତି ଆପଣ, ପ୍ରକୃତରେ ଏଭଳିଆ ଅଭିନବ ପ୍ରତିବାଦ କଲେ ବି ଚାପ ସୃଷ୍ଟି ହେଉନାହିଁ? ଅନ୍ୟପଟେ ଘଣ୍ଟ ବଜା ମଧ୍ୟ ଚାଲିଛି ଏବଂ ଏସବୁ ଭିତରେ ଯେଉଁ ଆନ୍ଦୋଳନ ତାଙ୍କର କରୁଛନ୍ତି ସେମାନେ, ଯେ ଷଷ୍ଠ ଦିନ ଧରି ବିଧାନସଭାରେ ଏଭଳିଆ ଆନ୍ଦୋଳନ ଜାରି ରହିଛି ଏବଂ ଜାରି ରହିଲା ପରେ ମଧ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି। ତ ଅନ୍ୟପଟେ ଆପଣ ଦେଖିବେ ଯେ ଜଣେ ଜଣେ ଯେଉଁ ବିଧାୟକମାନେ ବସିଛନ୍ତି ଏବଂ ବିଧାୟକମାନେ ତାଙ୍କର ପ୍ରତିବାଦ ଜୋରସୋରରେ କରୁଛନ୍ତି ଏବଂ ନାଉରୀ ନାୟକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ପ୍ରକୃତରେ ଆଜି ଏଭଳିଆ ଯେଉଁ ଅଭିନବ ପ୍ରତିବାଦ କଲା କରିବା ପରେ ମଧ୍ୟ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ମନ୍ତ୍ରୀଙ୍କ ବିରୋଧରେ, କେତେ ଦିନ ଏଭଳିଆ ଆପଣ ପ୍ରତିବାଦ ଜାରି ରଖିବେ?
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ସରକାରର ମୁଖ୍ୟମନ୍ତ୍ରୀ ମମିତାକୁ ନ୍ୟାୟ ଦେବା ପାଇଁ ତାଙ୍କର ଆଗ୍ରହ ନାହିଁ। ଓଲଟା ସେ ଦିବ୍ୟଶଙ୍କର ମିଶ୍ର କିମ୍ବା ଅନ୍ୟାନ୍ୟ ହତ୍ୟାକାରୀ ଷଡ଼ଯନ୍ତ୍ରକାରୀକୁ ଘଣ୍ଟ ଘୋଡ଼ାଇବା ପାଇଁ ତାଙ୍କର ଉଦ୍ୟମ। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଲୋକମାନେ ବିରୋଧୀ ଦଳ ଦାୟିତ୍ୱ ଦେଇଛନ୍ତି। ଆଜି ଆମେ ବହୁ ପ୍ରକାର ପ୍ରତିବାଦ କରୁଛୁ, ସେ ଭିତରେ ଆଜି ବି ଗୋଟେ ଅନ୍ୟତମ ପ୍ରତିବାଦ। ଆମେ ଆଜି ପ୍ରତିବାଦ ଆକାରରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଜଗନ୍ନାଥ, ଇଏ ମୁଖ୍ୟମନ୍ତ୍ରୀଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଅତି ଶୀଘ୍ର ମମିତାକୁ ନ୍ୟାୟ ଦେବା ପାଇଁ ଦିବ୍ୟଶଙ୍କର ମିଶ୍ରକୁ ବହିଷ୍କାର କରନ୍ତୁ, ସିବିଆଇକୁ ତଦନ୍ତ ଭାର ଦେଇ ବିଧାନସଭାକୁ ଆସନ୍ତୁ ଏବଂ ବହୁ ବିଷୟ ଆଲୋଚନା କରିବାର ଅଛି, ଚାଷୀ କଥା ଆଲୋଚନା କରିବାର ଅଛି, ବେକାର ସମସ୍ୟା କଥା ଆଲୋଚନା କରିବାର ଅଛି।
ବ୍ରହ୍ମଗିରି ବିଧାୟକ ମଧ୍ୟ ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ପ୍ରକୃତରେ ମହାପ୍ରଭୁଙ୍କ ଫଟୋ ରଖି ଏଭଳିଆ ପ୍ରତିବାଦ କରିବା ଏବଂ ବିଧାନସଭାରେ ଆଜି ଯାହା ଚାଲୁଛି ଗୋଟେ ଅଭିନବ ପ୍ରତିବାଦ କରାଯାଉଛି ଏବଂ ହାଇ ପଲିଟିକାଲ ଡ୍ରାମା ବୋଲି ଭଳିଆ ଲାଗୁଛି, ଯେ ବିଜେଡି ଉଠାଉଛି, ବିଜେପି ପ୍ରସଙ୍ଗ ଉଠାଉଛି, କଂଗ୍ରେସ ବି ଉଠାଉଛି।
ଦେଖନ୍ତୁ, ଡ୍ରାମା କିଏ କରୁଛି ସେଟା 4.5 କୋଟି ବର୍ତ୍ତମାନ ଅନୁଭବ କଲେଣି। ଆମେ 6 ଦିନ କାଳ, ଦୀର୍ଘ 6 ଦିନ କାଳ ପ୍ରତିବାଦ ଜଣାଇଛୁ, କିନ୍ତୁ ନା ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁଛନ୍ତି ନା ଗୃହରେ ଉତ୍ତର ରଖିବାକୁ ଚେଷ୍ଟା କରୁଛନ୍ତି। ତେଣୁ ବାଧ୍ୟ ହୋଇକି ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ପଶିଲୁ ଏବଂ ଆଶା କରୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ହେବ ଏବଂ ସେ ବିଧାନସଭା ଗୃହରେ ଆସି ତାଙ୍କର ଉତ୍ତର ରଖିବେ।
ବିଜେପିର ବିଧାୟକମାନେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଜୟନ୍ତ ଷଡ଼ଙ୍ଗୀ ପୁରୀର ବିଜେପି ବିଧାୟକ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖୁଛନ୍ତି। ଆମେ ଜାଣିବା ଯେ ପ୍ରକୃତରେ ସେ କ'ଣ କହୁଛନ୍ତି।
ହାଉସ୍ ଚଲେଇବା, ହାଉସ୍ ନ ଚଲେଇବା ଦାୟିତ୍ୱ ଆମର ନୁହଁ, ତେଣୁକରି ସଦ୍ବୁଦ୍ଧି ତାଙ୍କର ହେବା ଦରକାର।
ଜୟନ୍ତ ବାବୁ, ଆପଣ ଯଦି ଦେଖିବେ, ଆପଣ ତ ନିଜେ ହେଉଛନ୍ତି ସେଇ ହିସାବରେ ପୁରୀର ବିଧାୟକ ଏବଂ ସବୁବେଳେ ଭଗବାନ ସଦ୍ବୁଦ୍ଧି ଦିଅନ୍ତି, ଭଗବାନ ହିଁ ସବୁଠୁ ରକ୍ଷା କରନ୍ତି। ତେଣୁ ଏଇ ଉଦ୍ଧାର କରିବେ କି ବ୍ୟବସ୍ଥା?
ତ ବେଶ ଜଗନ୍ନାଥଙ୍କୁ ଡାକୁଛୁ, ଯେହେତୁ ସରକାର ଉଠୁନାହାନ୍ତି, ନିଦରେ ଶୋଇଛନ୍ତି, ମହାପ୍ରଭୁଙ୍କ ପାଖେ ଆମେ ଶରଣ ପଶିଛୁ। ପୂର୍ବ ଅବସ୍ଥା ଫେରିଆସୁ, ଶାସନ ଚାଲୁ। ବହୁତ ଲୋକେ ହଇରାଣ ହେଉଛନ୍ତି, ବହୁତ ସମସ୍ୟା ଅଛି ରାଜ୍ୟରେ। ଆଜି ଦେଖନ୍ତୁ, ଅଦିନିଆ ବର୍ଷାରେ ଯେଉଁ ଆସିଥିଲା, ଚାଷୀ କୂଳ ହତାଶ, ବିଲରେ ଧାନ ସଢ଼ୁଛି, ବହୁ କଥା ଅଛି। ଗୋଟେ ଲୋକକୁ ବଞ୍ଚେଇବା ପାଇଁକା ଆଜି ରାଜ୍ୟକୁ ବଳି ପକେଇ ଦେଉଛନ୍ତି। 4.5 କୋଟି ଲୋକଙ୍କର ସ୍ୱାର୍ଥ ହାନି ହେଉଛି, ସରକାର ଠିକ୍ କରୁନାହାନ୍ତି।
ବିଜେଡି କହୁଛି ଏଟା ଆପଣ
ନିଶ୍ଚିତ ଭାବରେ ଦେଖନ୍ତୁ, ଏ ଯେଉଁ ବିଜେପି ବିଧାୟକମାନଙ୍କର ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଆଜି ବିଧାନସଭାରେ ଯଦି ଆପଣ ଦେଖିବେ ତାହେଲେ ବିଧାନସଭାରେ ଆଜି ଶାସକ ଦଳ ପକ୍ଷରୁ ମଧ୍ୟ କେନ୍ଦ୍ର ଅବହେଳା କଥା ଉଠାଯାଇଥିଲା ଏବଂ ସେମାନେ ଯେଉଁ ବିଜେପିର ସଦସ୍ୟ ଏବଂ କଂଗ୍ରେସର ସଦସ୍ୟ ଯେଉଁମାନେ ଯେଉଁ ସିଟ୍ରେ ବସୁଛନ୍ତି।